ଆପଣ ସୁନା କମିବା ଅପେକ୍ଷାରେ ଅଛନ୍ତି କି? ଜାଣନ୍ତୁ କେବେ କମିବ ସୁନା ଦର। ଆସିଲା ବଡ଼ ଖବର। କେତେ ଟଙ୍କା କମିବ ସୁନା ଦର? ଦର୍ଶକ ବନ୍ଧୁ, କ'ଣ ଆପଣ ସୁନା ଦର କମିବାର ଅପେକ୍ଷାରେ ଥିଲେ କି? ତେବେ ଜାଣନ୍ତୁ କେବେ କମିବ ସୁନା ଦର। ଗତ କିଛି ମାସ ହେଲାଣି ସୁନା ଦର ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ସୁନା ପ୍ରେମୀ ଯେଉଁମାନେ ସୁନା ଦର କମିବା ଅପେକ୍ଷାରେ ଥିଲେ, ସେମାନେ ଏବେ ଆଶ୍ଚର୍ଯ୍ୟ ହୋଇ ପଡ଼ୁଛନ୍ତି। ସୁନା ଦର ବୃଦ୍ଧି ପାଇବାକୁ ଲାଗିଲେ। ତେବେ କେବେ କମିବ ସୁନା ଦର, କେତେ ଟଙ୍କା କମିବ ସୁନା ଦର, ଆସନ୍ତୁ ଜାଣିବା। ଦିଲ୍ଲୀରେ ସୁନା ଦର ଗୁରୁବାର 10 ଗ୍ରାମ ପ୍ରତି 600 ଟଙ୍କା ବୃଦ୍ଧି ପାଇ ସର୍ବାଧିକ 89,450 ଟଙ୍କାରେ ପହଞ୍ଚିଛି। ବୁଧବାର 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମକୁ 88,850 ଟଙ୍କା ରହିଥିଲା। ସେହିପରି 99.5% ବିଶୁଦ୍ଧ ସୁନା ଦର 600 ଟଙ୍କା ବୃଦ୍ଧି ପାଇ ଗୁରୁବାର 89,050 ଟଙ୍କା ହୋଇଛି। ପୂର୍ବଦିନ ଏହାର ଦର 88,450 ଟଙ୍କା ଥିଲା। ସୂଚନାଯୋଗ୍ୟ, ଫେବୃଆରୀ 20ରେ 99.9% ଏବଂ 99.5% ଶୁଦ୍ଧ ସୁନା ଦାମ ଯଥାକ୍ରମେ ସର୍ବାଧିକ 89,450 ଟଙ୍କା ଏବଂ 89,050 ଟଙ୍କା ରହିଥିଲା। ସେହିପରି ସୁନା ଦର ମଧ୍ୟ 1000 ଟଙ୍କା ବୃଦ୍ଧି ପାଇ କିଲୋଗ୍ରାମ ପ୍ରତି ଦର 1,01,200 ଟଙ୍କାରେ ପହଞ୍ଚିଛି, ଯାହାକି 5 ମାସ ମଧ୍ୟରେ ସର୍ବାଧିକ। ଦିନକ ପୂର୍ବରୁ ରୂପା ଦର 1200 ଟଙ୍କା ରହିଥିଲା। ତେବେ କୁହାଯାଉଛି କି ଆଗକୁ ସୁନା ଦର କମିପାରେ। ଏହା ଲୋକେ ଅନୁମାନ କରୁଥିବା ବେଳେ କେବେ ଓ କେତେ ଟଙ୍କା ସୁନା ଦର କମିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।